ହିରୋ ଅଛି ଏଇ ସିରିଏଲରେ, ମୁଁ ତା ପାଇଁ ବହୁତ ପଜେସିଭ୍ ହେଇଯାଇଛି। ମାନେ ମୋ ଭାଇ ମୋର, ମୋ ଭାଇ ମୋଠୁ ଟିକେ ଅଲଗା ହେଇଗଲାଣି। ମୋ ଭାଇ ମାନେ ମୋ ମାଇଣ୍ଡରେ ଏଇଟା ପଶିଯାଇଛି କି ମୋ ଭାଇ ଏବେ ମୋ କଥା ଶୁଣୁନି। ଆମର ଯେଉଁ ହିରୋଇନ୍ ସେ ତା ପଟକୁ ଟିକେ ସାଇଡ଼୍ ହେଇଯାଇଛି, ତ ମୁଁ ଭାବୁଛି ମୋ ଭାଇଟାକୁ ସେ ନେଇଯାଇଛି। ତ ମୁଁ ଟିକେ ଯେତିକ ସିରିଏଲ୍ ଅଛି ସବୁଠୁ ବେଷ୍ଟ ଯୋଡ଼ି ଆମ ହିରୋ ହିରୋଇନ୍ ଅଭି ଆଣ୍ଡ ମାନି।
ବଢ଼ିଆ।
ଏଇଟା ହେଉଛି ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଭାଇ ଭଉଣୀଙ୍କୁ ନେଇକି ଷ୍ଟୋରି ଆଉ ଗୋଟେ ଲଭ୍ ଷ୍ଟୋରି। ଏଠାରେ ତିନିଟା ଜିନିଷ ଚାଲିଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନେ ଦେଖିଲେ ଏ ଭିତରୁ ଜାଣିପାରିବେ କି ଆମ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ବହୁତ ଅଲଗା। ସିଏ ତା ଭଲ ପାଇବାଟା ହେଉଛି ମୋ ପ୍ରତି ବହୁତ ଭଲ, ମୋ ଭଲ ପାଇବାଟା ତା ପ୍ରତି ବହୁତ ଭଲ। ମୁଁ ଯଦି ରାଗିଯାଏ ତ ସିଏ ଖାଏନି, କି ସିଏ ରୁଷିଯାଏ ତ ମୁଁ, ସିଏ ଯଦି ରୁଷିଯାଏ ମୁଁ ତାକୁ ମନାଏ। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ଖାଇନଥାଏ ମୁଁ ଖାଇନଥାଏ।
ତ ଏ ସିରିଏଲରେ କାମ କରି ମୋତେ ବହୁତ ଖୁସି ଲାଗୁଛି। ସିରିଏଲରେ ଯେତେ ଲୋକ ବି ସବୁ ଅଛନ୍ତି, ବିଶ୍ୱବାବୁ ଯାହା ବି ହୁଅନ୍ତୁ, ସମସ୍ତେ ବହୁତ ଭଲ। ଆଉ ଏ ସିରିଏଲ ବହୁତ ମାନେ ଗାଁ ମାନେ କଣେ ଅନୁକୋଣେ ସବୁ ପୁରା ଆଦୃତ। କିନ୍ତୁ ଆମେ ଯେତେବେଳେ କରିଥିଲୁ, ଆମେ ବହୁତ ଷ୍ଟ୍ରଗଲ୍ କରିଥିଲୁ। ମୋର ମନେ ଅଛି, ମୁଁ 50 ଟଙ୍କାରେ କାମ ଆରମ୍ଭ କରିଥିଲି। ତାପରେ ୟୁଟ୍ୟୁବ୍ ଯେତେବେଳେ ଆସିଲା, ଆମେ 300 ଟଙ୍କାରେ ସବୁ ଏଗ୍ରିମେଣ୍ଟ କରିଥିଲୁ। ଯେହେତୁ ଦେବୁଦା ସେତେବେଳେ 500 ଟଙ୍କା ନେଉଥିଲେ, ଆମେ ଯେତେବେଳେ 500 ଟଙ୍କା କହିଲୁ, ଆମକୁ ଏଇ 500 ଟଙ୍କା ଦେଲେନି। କହିଲେ, ଦେବୁଦା ଭଳିଆ ଲୋକ 500 ଟଙ୍କା ଯେତେବେଳେ ନେଉଛନ୍ତି, ତୁମକୁ ଆମେ କେମିତି 500 ଟଙ୍କା ଦେବୁ? ଏବେ ପିଲା ଯେଉଁ ଆସୁଛନ୍ତି, ଷ୍ଟାର୍ଟିଂ ସେମାନେ 1000 ଟଙ୍କା, 1500, 2000, ନହେଲେ ଆମେ କାମ କରିବୁନି। ନହେଲେ ତାଙ୍କର ବହୁତ ସାରା କାମ ମିଳିଯାଉଛି ତାଙ୍କୁ। ଏବେ ମ୍ୟୁଜିକ୍ ଭିଡ଼ିଓ ଆସିଲାନି, ୟୁଟ୍ୟୁବ୍ ଆସିଲାନି, କେତେ କ'ଣ ଚ୍ୟାନେଲରେ ସେମାନେ ଉପରକୁ ଉଠି ଯାଉଥିବେ। ଏଇ ଯା, ପରିବା ନେଇକି ଘରକୁ ଆସ, ଆଉ ଏ ପିଲାମାନେ, ମୋ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସ। ଆଉ ଏଇ କାମ ଯଦି ତୁ ଠିକ୍ରେ ନ କରିପାରିବୁ, ତାହେଲେ ଦେଖିବୁ। ଆଉ ପୁଅ ପାଖରେ ଭଲ ହିଁ ହେବନି। ଆଉ ପୁଅ ପାଖରେ ଯଦି ଏସବୁ କଥା କହିଥିବୁ, ତାହେଲେ ମୁଁ ତୋର କ'ଣ କରିବି ସେ କଥା ତୁ ଭଲ ଭାବରେ ଜାଣିଛୁ।
ହଁ, କାହିଁକିନା ମୁଁ ହେଉଛି ଏ ଘରର ସୁନା ଝିଅ, ଗୋଟେ ସୁନା ଭଉଣୀ, ଆଉ ମୋର ଏଇ ଘରେ ଗୋଟେ ସୁନା ଭାଇ ଅଛି। ଗୋଟେ ନୁହଁ, ମୋର ଦୁଇଟା ଭାଇ ଅଛନ୍ତି। ମୋର ଦୁଇଟା ଭଉଣୀ ଅଛନ୍ତି ଯେଉଁମାନେ ବହୁତ ଗେହ୍ଲି। ସେଇମାନଙ୍କୁ ମୁଁ ଛୋଟରୁ ବଡ଼ କରିଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ବାପା ମା' ଗଲା ପରେ ସେମାନଙ୍କୁ ମୁଁ ଛୋଟରୁ ବଡ଼ କରିଛି। ତ ସେମାନଙ୍କୁ କେବେ କିଛି, ମୁଁ ହେଉଛି ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର। ବଟ୍ ଏବେ ଗୋଟେ ଟ୍ୱିଷ୍ଟ ଆସିଛି ସିରିଏଲରେ, ହୁଏତ ସେଇଟା ଆଗକୁ ରିଭିଲ୍ ହେବ କି ନାହିଁ ମୁଁ ଜାଣିନି। ହଁ, ଡେଫିନେଟଲି ରିଭିଲ୍ ହେବ, ତ ଏଇଟା ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ। ଯେହେତୁ ଅବିକା ମୋତେ ଟିକେ ମୁଁ ମୋ ଯେ ହିରୋ ଅଛି ଏଇ ସିରିଏଲରେ, ମୁଁ ତା ପାଇଁ ବହୁତ ପଜେସିଭ୍ ହେଇଯାଇଛି। ମାନେ ମୋ ଭାଇ ମୋର, ମୋ ଭାଇ ମୋଠୁ ଟିକେ ଅଲଗା ହେଇଗଲାଣି। ମୋ ଭାଇ ମାନେ ମୋ ମାଇଣ୍ଡରେ ଏଇଟା ପଶିଯାଇଛି କି ମୋ ଭାଇ ଏବେ ମୋ କଥା ଶୁଣୁନି, ତ ସିଏ ମୋଠୁ ଟିକେ ସାଇଡ଼୍ ହେଇଯାଇଛି। ତ ମୁଁ ସେଇଟାକୁ ଆକ୍ସେପ୍ଟ କରିପାରୁନି କି ମୋ ଭାଇ ମୋ ପାଖରୁ ସାଇଡ଼୍ ହେଇଯାଇଛି। ତ ମୁଁ ଚାହୁଁଛି କି ମୋ ଭାଇ ମୋ ପାଖକୁ ଆସିଯାଉ। ତ ମୁଁ ସେଇଥିପାଇଁ ମୋ ଭାଇକି ମୋଠୁ ଦୂରେଇବାକୁ ଚାହୁଁନି। ବାକି ରହିଲା ଏଇ ଘରେ ଆଗରୁ ଆପଣ ଯେଉଁ ବି ଗୋଟେ ଏଇ ସିରିଏଲ୍ ଗୋଟେ ହେଉଛି 2 ବର୍ଷ ଚାଲିଲାଣି ଆପଣମାନଙ୍କ ଭଲ ପାଇବାରୁ। ତ ସେ ଷ୍ଟୋରି ଗୋଟେ ବହୁତ ଅଲଗା ଥିଲା, ଏଇ ଷ୍ଟୋରି ଗୋଟେ ବହୁତ ବହୁତ ଡିଫରେଣ୍ଟ ଷ୍ଟୋରି। ଏଇଟା ହେଉଛି ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଭାଇ ଭଉଣୀଙ୍କୁ ନେଇକି ଷ୍ଟୋରି ଆଉ ଗୋଟେ ଲଭ୍ ଷ୍ଟୋରି। ଏଠାରେ ତିନିଟା ଜିନିଷ ଚାଲିଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଯେଉଁଟାକି ଆଜିକା ଡେଟ୍ରେ ଆମ ଘରେ ଘରେ ବି ରିଅଲ୍ ଲାଇଫ୍ରେ ଯେଉଁ ଜିନିଷ ଗୁଡ଼ା ହେଉଛି, ଆମେ ଏଇଟା ରିଅଲ୍ ଲାଇଫ୍ରେ ଦେଖିବାକୁ ଟ୍ରାଏ କରିଛୁ। ଯେଉଁଟାକି ଆମ ଘରର ସଭା ସାନ ଝିଅ, ଯେମିତି ସାନ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ବହୁତ ବିଗିଡ଼ି ଯାଆନ୍ତି। କିନ୍ତୁ ଆମ ସିରିଏଲରେ ଆମେ ସେଇ ଜିନିଷଟା ଦେଖେଇଛୁ କି ଆମ ଘରର ଝିଅ ବି ବହୁତ ବିଗିଡ଼ି ଯାଇଛି, କାହା କଥା ଶୁଣୁନି, ତା କଲେଜ ଲାଇଫ୍ ଅଲଗା, ସେ ତାର ଅଲଗା ସାଙ୍ଗମାନଙ୍କୁ ଧରିକି ବୁଲୁଛି। ତ ସେଇ ଜିନିଷ ଗୁଡ଼ା ବି ଆମେ ଏଇଠି ଦେଖେଇବାକୁ ଟ୍ରାଏ କରୁଛୁ। ଆଉ ତାକୁ ଆମେ ଯେମିତି ଆମେ ବୁଝାଉଛୁ, ଆପଣମାନେ ବି ଯେମିତି ଘରେ ବୁଝାଉଥିବେ ସେମିତି ବୁଝେଇବାକୁ ଟ୍ରାଏ କରୁଛୁ। ଆଉ ମୋ ଭାଇ କ୍ୟାରେକ୍ଟର ଯିଏ, ଆମ ହିରୋ ଯିଏ, ସେ ସଭା ସାନ, କିନ୍ତୁ ଆମ ଘରର ସବୁ କିଛି ସିଏ ବୁଝୁଛି। ସିଏ ଆମ ଘରକୁ ଗୋଟେ ବହୁତ କ'ଣ, ଆମର ଗୋଟେ ବହୁତ ବଡ଼ ବିଜନେସ୍ ଅଛି, ସବୁ ଜିନିଷ ସିଏ ସମ୍ଭାଳୁଛି। ତ ବାପା ମା' ଗଲା ପରେ ମୁଁ ସେମାନଙ୍କୁ ବଡ଼ କରିଛି ସତ, କିନ୍ତୁ ସବୁ କିଛି ରେସ୍ପନ୍ସିବିଲିଟି ସବୁ ସିଏ ନେଇଛି। ତ ଆପଣମାନେ ଦେଖିଲେ ଏ ଭିତରୁ ଜାଣିପାରିବେ କି ଆମ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ବହୁତ ଅଲଗା। ସିଏ ତା ଭଲ ପାଇବାଟା ହେଉଛି ମୋ ପ୍ରତି ବହୁତ ଭଲ, ମୋ ଭଲ ପାଇବାଟା ତା ପ୍ରତି ବହୁତ ଭଲ। ମୁଁ ଯଦି ରାଗିଯାଏ ତ ସିଏ ଖାଏନି, କି ସିଏ ରୁଷିଯାଏ ତ ମୁଁ, ସିଏ ଯଦି ରୁଷିଯାଏ ମୁଁ ତାକୁ ମନାଏ। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ଖାଇନଥାଏ ମୁଁ ଖାଇନଥାଏ। ମୁଁ ସେମିତି ଉପାସ ରହିଥିବି, ସମସ୍ତେ ଘରେ ଶୋଇପଡ଼ିଥିବେ, କିନ୍ତୁ ମୋ ଭାଇ ପାଇଁ ମୁଁ ଅପେକ୍ଷା କରିଥିବି। ତ ଏଇଟା ହେଉଛି।
ପୁରା ସିରିଏଲ ଭିତରେ ଆପଣଙ୍କର କିଛି ରୋମାଣ୍ଟିକ୍ ଡାଇଲଗ୍ ଅଛି?
ଅବି ତକ ତ କିଛି ରୋମାଣ୍ଟିକ୍ ଡାଇଲଗ୍ ଆସିନି, କାହିଁକିନା ମୋର କ୍ୟାରେକ୍ଟରଟା ସେମିତି ନୁହଁ। ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ବହୁତ ସିମ୍ପଲ୍ ଆଉ ସୋବର କ୍ୟାରେକ୍ଟର। ମୁଁ ବେଶୀ ମୋ ଭାଇମାନଙ୍କୁ, ମୋ ଭାଇ ମୋ ଫ୍ୟାମିଲିକୁ ନେଇକି ବହୁତ ପଜେସିଭ୍ ଅଛି। ମୋର, ହଁ, ମୋର ଅପୋଜିଟ୍ରେ ଜଣେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ମୋର ସେମିତି କିଛି ହେଇନି, କାହିଁକି ନା ହୁଏତ ମୋ କ୍ୟାରେକ୍ଟରକୁ ନେଇକି।
ଆଗକୁ ଷ୍ଟୋରିର ସ୍କ୍ରିପ୍ଟ ସେମିତି ଗଲା, ଆଗକୁ କିଛି ସେମିତି ଘଟିବ?
ଦେଖନ୍ତୁ, ଆମେ ହେଉଛୁ କଳାକାର, ଆମକୁ ଯାହା ଦେବେ ଆମେ ସେୟା କରିବୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ହଁ, ଯଦି ମୋ କ୍ୟାରେକ୍ଟରକୁ ସୁଟ୍ କରୁଥିବା ଭଳିଆ ମାନେ ଥିବ, ଦେନ୍ ଡେଫିନେଟଲି ମୁଁ କରିବି। କିନ୍ତୁ ଯଦି ମୋ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ କିଛି ନଥିବ, ଦେନ୍
ଆଜି ଆପଣ ମଧ୍ୟ ଗୋଟେ ଶାଢ଼ୀ ଗେଟଅପ୍ରେ ଅଛନ୍ତି, ଡ୍ୟାନ୍ସିଂ ଗେଟଅପ୍, ମୟୂରୀ ମହିଳା ଗେଟଅପ୍ରେ ଅଛନ୍ତି।
ହୁଁ ହୁଁ
କ'ଣ ଏଇ ସୁଟିଂ ସେଟ୍ ପାଇଁ ନା ଆପଣ ସବୁବେଳେ ସେମିତି?
ନା, ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଏଇଆ, ମୁଁ ଶାଢ଼ୀରେ ବହୁତ କମ୍ଫର୍ଟେବଲ୍। ମୁଁ କିଛି ଅଲଗା ଡ୍ରେସ୍, ମୋ ଡ୍ରେସିଂ ସେନ୍ସକୁ ନେଇକି କିଛି ଖରାପ କହୁନି, କିନ୍ତୁ ମୁଁ ଯେଉଁଥିରେ କମ୍ଫର୍ଟେବଲ୍ ମୋତେ ଭଲ ଲାଗେ, ମୁଁ ଶାଢ଼ୀରେ ବେଶୀ କମ୍ଫର୍ଟେବଲ୍। ସୋ ମୁଁ ଶାଢ଼ୀ ମୋର ଏଇଥିରେ ଇଏ ଅଛି।
ଝିଅମାନେ ତ ପ୍ରାୟତଃ ଶାଢ଼ୀରେ ସମସ୍ତେ କମ୍ଫର୍ଟେବୁଲ୍ ଥାନ୍ତି ଏବଂ ଶାଢ଼ୀରେ ବହୁତ ସୁନ୍ଦର ଲାଗନ୍ତି ଝିଅମାନେ।
ହଁ, ନିହାତି।
ଆଜି ଆମେ ପଚାରି ଆମେ କହିବୁନି ଆପଣ କେତେ ସୁନ୍ଦର କେତେ ଅସୁନ୍ଦର। ଆପଣଙ୍କ ପଛପଟେ ଜଣେ ଭାଇ ଅଛନ୍ତି।
ଲେଫ୍ଟ।
ଭାଇ, ଆଜି କେମିତି ଦେଖାଯାଉଛନ୍ତି ମ୍ୟାଡ଼ାମ?
କିଏ? ମୁଁ ବଢ଼ିଆ ଦେଖାଯାଉଛି ଭାଇ, A1 ଭାଇ।
ଭଉଣୀ।
ନା, ଦିଦି ମୋର ସବୁବେଳେ ସୁନ୍ଦର। ସେଇଥିପାଇଁ ବା ରାଘ ଭାଇ, ମାନେ ରାଘବଙ୍କ ଭଳିଆ ଏତେ ଜେଣ୍ଟେଲ, ଏତେ ବଢ଼ିଆ ପିଲା ମୁଁ ଦେଖିଛି ତମ ପାଇଁ।
ମୁଁ ମୋ ଭାଇ ବିଷୟରେ ଏଠି କହୁଛି, ରାଘ ଭାଇ ବିଷୟରେ କହୁନି।
Oh yeah, real. Oh yeah, he is
ତାହେଲେ
ଆରେ ନା ନା
damn good.
ଭାଇ ତ ଭିଲେନ ଭଳିଆ ହଉଛନ୍ତି।
କାହା ବିଷୟରେ କହୁଛ ମତେ କନଫର୍ମ କରା।
ନା ନା ନା, ରିଲ୍ ଭାଇ ମାନେ।
ଇଏ ଭାଇ ତ ଭିଲେନ ଭଳିଆ ହଉଛନ୍ତି।
ହଁ, ମୋ ପାଇଁ ସିଏ ସବୁବେଳେ ବି, ସିଏ ନ ଖାଉ, ସିଏ ଘରକୁ ଫେରିନଥିବ, ମୁଁ ଅପେକ୍ଷା କରି ବସିଥିବି, କିନ୍ତୁ ସିଏ ତାର ଚଲେଇଥିବ।
ମୋ ଭଗବାନ,
ଆପଣ ଏତେ ଚୁଲବୁଲି, ଆପଣ ଭାଇ ଏମିତି କେମିତି ସାଇଲେଣ୍ଟ ଦେଖାଯାଉଛନ୍ତି?
ଉଲ୍ଟା ମୁଁ ଚୁଲବୁଲି, ସିଏ
ସେ ତାର ଡାଇଲଗ ଶୁଣିଛନ୍ତି ତ? ମାନେ 2 ବର୍ଷ ଭିତରେ ତ ଆପଣ ଦେଖି ବି ଥିବେ ଯୋଉ
ମ୍ୟାଡ଼ାମ, ସିରିଏଲରେ ଭାଇ ଭଉଣୀଙ୍କର ଝଗଡ଼ା ହେଇନି?
ବହୁତ ସିରିଏଲ ଭିତରେ ନା ବାହାରେ?
ହଁ, ଭିତରେ।
ନା, ଭିତରେ ଅବିକା ନାହିଁ, ସ୍କୋପ୍ ନାହିଁ, କିନ୍ତୁ ଭିତରେ ଝଗଡ଼ା ହେଇନି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବେ ବହୁତ ଚାଲିଛି।
ବାହାରେ ସ୍କୋପ।
ଯେହେତୁ କହିଲି ନା, ମୁଁ ତାକୁ ନେଇକି ଏବେ ବହୁତ ପଜିଟିଭ୍ ହେଇଯାଇଛି କି ଆମର ଯେଉଁ ହିରୋଇନ୍ ସେ ତା ପଟକୁ ଟିକେ ସାଇଡ଼୍ ହେଇଯାଇଛି, ତ ମୁଁ ଭାବୁଛି ମୋ ଭାଇଟାକୁ ସେ ନେଇଯାଇଛି, ତ ମୁଁ ଟିକେ
ସିଏ ନିଜେ।
ଖାଲି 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 ରିଲ୍ରେ ପଜେସିଭ୍ ନା ସତରେ ପଜେସିଭ୍?
ନା, ସତରେ ପଜିଟିଭ୍ ନାହିଁ।
ସତରେ ପଜେସିଭ୍ ନାହାନ୍ତି ଆପଣ?
ନା।
ଭାଇ ବୋଲି କେୟାର କରୁନାହାନ୍ତି
ନା, କେୟାର କରେ, ବଟ୍ ପଜିଟିଭନେସଟା ଅଲଗା।
ଆଚ୍ଛା, ଆମର ଯୋଡ଼ିଙ୍କ ପାଇଁ କ'ଣ କହିବେ, ଭାଇ ଭାଉଜଙ୍କ ଯୋଡ଼ି?
ବହୁତ ହି ବଢ଼ିଆ। ମାନେ ଯେତିକ ସିରିଏଲ୍ ଅଛି, ସେଇଟା କହିବା ଠିକ୍ ହେବ କି ନାହିଁ ମୁଁ ଜାଣିନି, ବଟ୍ ଯେତିକ ସିରିଏଲ୍ ଅଛି ସବୁଠୁ ବେଷ୍ଟ ଯୋଡ଼ି ଆମ ହିରୋ ହିରୋଇନ୍
ହଁ, କିଛି ନାହିଁ, ପୁରା ଠିକ ହବ, ବଢ଼ିଆ, ପରଫେକ୍ଟ।
ଆପଣ?
ଅଭି ଆଣ୍ଡ ମାନି।
ଏଇଠି ତ କହୁଛନ୍ତି ଭଲ ଯୋଡ଼ି ବୋଲି, ତାପରେ କାହିଁ ଆପଣ ଭାବୁଛନ୍ତି ସିଏ ଆପଣଙ୍କ ଭାଇକୁ ନେଇଯାଉଛି ବୋଲି?
ଦେଖନ୍ତୁ, ଯଦି ଆପଣଙ୍କର ରିଅଲ୍ ଲାଇଫ୍ରେ ଗୋଟେ କିଛି ହେବ, ଆପଣଙ୍କର ଭଉଣୀ ଥିବ, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ପଟକୁ ଆପଣ ପଳାଉଥିବେ, ତ ଆପଣଙ୍କ ଭଉଣୀ ଡେଫିନେଟଲି କୋଉଠି ନା କୋଉଠି ରାଗିବ ନା କି ମୋ ଭାଇ ମୋ ପାଇଁ କ'ଣ ସାଇଡ଼୍ ହେଇଗଲା, ତା ପାଇଁ ସାଇଡ଼୍ ହେଇଗଲା କି ମୁଁ ଛୋଟରୁ ତାକୁ ବଡ଼ କରିଛି। ମାନେ
ନା, ପ୍ରୋବ୍ଲେମଟା ଆକ୍ଚୁଆଲି ତମର ପ୍ରୋବ୍ଲେମ।
ତାହେଲେ ଭାଇ କଣ ଅବାଡୁ ବାଡୁ ହେଇକି ରହିଯିବେ?
ଏମାନେ ରିଏଲକୁ ମିକ୍ସ କରିକି କ୍ୱେଶ୍ଚନ ପଚାରୁଛନ୍ତି, ରିଲ୍ ଆଉ ରିଏଲକୁ।
ବାଡ଼ ରିଅଲ୍ କଥା ଜମା କହନା।
ଆରେ ରିଏଲ ମାନେ ଏବେ ଯେମିତି ଆମେ ଅଛୁ, ତ ସେଇଟା ମିକ୍ସ।
ଆପଣଙ୍କୁ ସେ ଡରନ୍ତି ସତରେ?
ହଁ, ସିନିୟର ହିସାବରେ ଡରିବା ପାଇଁ ଆମ
ଭାଇ ଡରନ୍ତି ଆପଣଙ୍କୁ?
କେବେ କେବେ ଡରି
ଦିଦି କିଛି ଡରେନି। ଇଏ ବହୁତ କୁଲ, ବହୁତ ବହୁତ କୁଲ ସିନିୟର।
କେବେ ଡରିନି ସେ ମତେ।
ୟାଙ୍କୁ କିଏ ଦେଖି ଲାଗୁଛି ଡରି?
ରାଗିଯିବି ଦେଖିବ ନା।
ତ ଭଉଣୀ ଚାହାନ୍ତିନି ଭାଇ ବାହା ହୁଅନ୍ତୁ, ମାନେ ଭାଇ
ନା, ମୁଁ ଚାହେଁ,
ନା, ଭଉଣୀ ନିଜେ ବାହା ହେବେ, କିନ୍ତୁ ଭାଇର ଡଙ୍ଗା ପାର ହଉ ସେଟା ଚାହିଁବେନି।
ଭଉଣୀର ଖୁସି ଖୁସି, ଭାଇର ଖୁସି।
ନା, ମୁଁ ଚାହେଁ କି ଗଧ, ମୁଁ ଚାହେଁ ସିଏ ବାହା ହଉ, କିନ୍ତୁ ଯେହେତୁ ଅବିକା ମୋ ମୁଣ୍ଡରେ ବହୁତ ସାରା ପଶେଇ ଦିଆଯାଇଛି, ତ ମୁଁ ସେଥିପାଇଁ ମୋ ଭାଇକୁ ଟିକେ ନେଇ ବହୁତ ପଜେସିଭ୍ ହେଇଯାଇଛି, ନହେଲେ ଆଉ କିଛି ନୁହଁ।
ରାଇମିଂ କିଛି।
ତ ଆଗକୁ ଭାଇକି ସପୋର୍ଟ କରିବେ ନା ସପୋର୍ଟ କରିବେନି?
ଓବିୟସଲି ମୁଁ ବହୁତ ସପୋର୍ଟ କରିବି। ମୋ କ୍ୟାରେକ୍ଟରଟା ହିଁ ସପୋର୍ଟିଂ କ୍ୟାରେକ୍ଟର, ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର। ଅବିକା ଗୋଟେ ଟୁଇଷ୍ଟ ପାଇଁ ଏମିତି କରାଯାଇଛି, କିନ୍ତୁ ଆଗକୁ ତ ଓବିୟସଲି ମୁଁ ସପୋର୍ଟ କରିବି, ନହେଲେ ମୋ ଭାଇ ଏକା ହେଇଯିବ। Thank you, thank you.
ଜୟ ଜଗନ୍ନାଥ, ନମସ୍କାର। ଏ ସିରିଏଲରେ କାମ କରିକି ତ ବହୁତ ଖୁସି ଅଛି। ତୁ ଖରା ମୁଁ ଛାଇ। ତ ମୁଁ ଝିଅ ଘର ତରଫରୁ, ମାନେ ଝିଅର ଯେଉଁମାନେ ହିରୋଇନ୍, ମୁଁ ତା'ର ପିଇସି ନାନୀ କ୍ୟାରେକ୍ଟର କରୁଛି। ଆଉ ଆମ ପରିବାର କହିଲେ ମୋର ଦୁଇ ଝିଆରୀ ଆଉ ମୋର ଗୋଟେ ଭାଇ। ଭାଇଟା ପାରାଲାଇସିସ୍, ଝିଆରୀ ଦୁଇ ତାଙ୍କ ବାପା ମା' ନାହାନ୍ତି। ମୁଁ ସେମାନଙ୍କୁ ଛୋଟରୁ ବଡ଼ କରୁଛି। ତ ଏ ସିରିଏଲରେ କାମ କରି ମୋତେ ବହୁତ ଖୁସି ଲାଗୁଛି। ସିରିଏଲରେ ଯେତେ ଲୋକ ବି ସବୁ ଅଛନ୍ତି, ବିଶ୍ୱବାବୁ ଯାହା ବି ହୁଅନ୍ତୁ, ସମସ୍ତେ ବହୁତ ଭଲ। ଆଉ ଏ ସିରିଏଲ ବହୁତ ମାନେ ଗାଁ ମାନେ କଣେ ଅନୁକୋଣେ ସବୁ ପୁରା ଆଦୃତ। ସମସ୍ତେ ବହୁତ ସେ ସିରିଏଲଟା ଦେଖିଲା ମାନେ ସେଇ ଟାଇମ୍ ହେଲେ ସିରିଏଲକୁ ଖୋଲିକି ବସୁଛନ୍ତି, ଦେଖୁଛନ୍ତି। ସିରିଏଲ ବହୁତ ଟପ୍ରେ ଚାଲିଛି, ଆଗକୁ ବି ବହୁତ ଟପ୍ରେ ଚାଲିବ। ଆଉ ଆମେ ତ ବହୁତ ଖୁସି ଅଛୁ ସିରିଏଲ କରିକି। ଆଗକୁ କେତେ କ'ଣ ହେବ ସେଇଟା ଦେଖିବାକୁ।
ବହୁତ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ମଧ୍ୟ ଆପଣ କାମ କରୁଛନ୍ତି ଫିଲ୍ମରେ, ସିରିଏଲରେ।
ଆଜ୍ଞା। ଆଜ୍ଞା।
ଏବେ ନୂଆ କଳାକାରମାନେ ଆସୁଛନ୍ତି, ସେମାନେ ସହିତ ଆକ୍ଟିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏଇଆ କହିବି ଯେ ଆମେ ତ ବହୁତ ମାନେ ସିନିୟରମାନଙ୍କ ସହିତ ବହୁତ କାମ କରିଛୁ। ଏଇ ପିଲାମାନେ ସେମିତି ମାନେ ଆମେ ଯେମିତି ବହୁତ ପରିଶ୍ରମ କରିଛୁ, ବହୁତ ଷ୍ଟ୍ରଗଲ୍ କରିଛୁ। ଏ ପିଲାମାନେ ସେମିତି କରନ୍ତୁ ଆଉ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କର ଭଲ ହେଇକି ରୁହନ୍ତୁ, ସେତିକି ହିଁ ମୁଁ ତାଙ୍କୁ କହିବି।
ସେତେବେଳର ଇଣ୍ଡଷ୍ଟ୍ରି ଏବଂ ଏବେର ଇଣ୍ଡଷ୍ଟ୍ରି ବହୁତ ତଫାତ୍। ସେତେବେଳେ କ୍ୟାମେରା ହଉ କି ସେତେବେଳେ ଆର୍ଟିଷ୍ଟ ହୁଅନ୍ତୁ, ଭିନ୍ନ ଧରଣର ଥିଲେ। କିନ୍ତୁ ଏବେ ବହୁତ ମାନେ ଜମାନା ବହୁତ ଆଗକୁ ଗଲାଣି।
ସେତେବେଳେ ଆର୍ଟିଷ୍ଟ, ଏତେବେଳେ ଆର୍ଟିଷ୍ଟ ବହୁତ ମାନେ ପରିଭେଦ ଅଛି। ଏବେ କ'ଣ, ଆମେ ଯେତେବେଳେ ଆସିଥିଲୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ପିଲାମାନଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁନି ସେମିତି। କାହିଁକି ନା ସିଏ ଆସିଲେ ଚ୍ୟାନେଲ୍ରେ ବହୁତ ମାନେ ସପୋର୍ଟ ଅଛି, ଚ୍ୟାନେଲ୍ର ବହୁତ ସବୁ ଅଡ଼ିସନ୍ ହେଉଛି। ଚ୍ୟାନେଲ୍ ଧର ରଜ କୁଇନ୍ ହଉ, ଯିଏ ହଉ, ପିଲାମାନେ ଇଏ କରିକି ସେଠି ପଳେଇ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଅଫର୍ ପାଇଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ କରିଥିଲୁ, ଆମେ ବହୁତ ଷ୍ଟ୍ରଗଲ୍ କରିଥିଲୁ। ମୋର ମନେ ଅଛି, ମୁଁ 50 ଟଙ୍କାରେ କାମ ଆରମ୍ଭ କରିଥିଲି। ତାପରେ ୟୁଟ୍ୟୁବ୍ ଯେତେବେଳେ ଆସିଲା, ଆମେ 300 ଟଙ୍କାରେ ସବୁ ଏଗ୍ରିମେଣ୍ଟ କରିଥିଲୁ। ଯେହେତୁ ଦେବୁଦା ସେତେବେଳେ 500 ଟଙ୍କା ନେଉଥିଲେ, ଆମେ ଯେତେବେଳେ 500 ଟଙ୍କା କହିଲୁ, ଆମକୁ ଏଇ 500 ଟଙ୍କା ଦେଲେନି। କହିଲେ, ଦେବୁଦା ଭଳିଆ ଲୋକ 500 ଟଙ୍କା ଯେତେବେଳେ ନେଉଛନ୍ତି, ତୁମକୁ ଆମେ କେମିତି 500 ଟଙ୍କା ଦେବୁ? ଆମର ତୁମ 300 ଟଙ୍କା। ଆମେ 300 ଟଙ୍କାରେ ସବୁ ଏଗ୍ରିମେଣ୍ଟ କରିଥିଲୁ। ମାଉସୀ, ପଣତ କାନି, ସଂଗ୍ରାମ ଭାଇଙ୍କର ଦିନ ଚାଲିଯାଏ କଥା ରହିଯାଏ, ଏମିତି ସବୁ କରିଥିଲୁ। କିନ୍ତୁ ଏବେ ପିଲା ଯେଉଁ ଆସିଛନ୍ତି, ଷ୍ଟାର୍ଟିଂ ସେମାନେ 1000 ଟଙ୍କା, 1500, 2000 ନହେଲେ ଆମେ କାମ କରିବୁନି। ନହେଲେ ତାଙ୍କର ବହୁତ ସାରା କାମ ମିଳିଯାଉଛି ତାଙ୍କୁ। ଏବେ ମ୍ୟୁଜିକ୍ ଭିଡ଼ିଓ ଆସିଲାନି, ୟୁଟ୍ୟୁବ୍ ଆସିଲାନି, କେତେ କ'ଣ ଚ୍ୟାନେଲ୍ରେ ସେମାନେ ଉପରକୁ ଉଠି ଯାଉଥିଲେ। କିନ୍ତୁ ଆମର ସେତେବେଳେ ଖାଲି ଦୂରଦର୍ଶନ ଥିଲା, ଦୂରଦର୍ଶନ ପରେ ETV ଆସିଲା। ତ ଆମେ ସେଇ ଷ୍ଟ୍ରଗଲ୍ ଭିତରେ ଯାହା କାମ କରିକି ଏତେ ପର୍ଯ୍ୟନ୍ତ ଆସିଛୁ ଆଉ।
ମ୍ୟାଡ଼ାମ୍, ଆମେ ଯଦି ଗୋଟେ ସଂଳାପ କଥା କହିବା, କିଛି ଗୋଟିଏ ସଂଳାପ ଆପଣ କହିବାକୁ ଚାହିଁବେ କି ଆମ ସାମ୍ନାରେ?
ସିରିଏଲ୍ କହିବି?
ଆଜ୍ଞା।
ଏଇ ଯା, ପରିବା ନେଇକି ଘରକୁ ଆସ, ଆଉ ଏ ପିଲାମାନେ, ମୋ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସ। ଆଉ ଏଇ କାମ ଯଦି ତୁ ଠିକ୍ରେ ନ କରିପାରିବୁ, ତାହେଲେ ଦେଖିବୁ। ଆଉ ପୁଅ ପାଖରେ ଭଲ ହେବନି। ଆଉ ପୁଅ ପାଖରେ ଯଦି ଏସବୁ କଥା କହିଥିବୁ, ତାହେଲେ ମୁଁ ତୋର କ'ଣ କରିବି ସେ କଥା ତୁ ଭଲ ଭାବରେ ଜାଣିଛୁ।
ମାନେ ଆପଣ ରିଅଲ ଲାଇଫରେ ଏମିତି ନା ଆକ୍ଟିଂରେ ଖାଲି ଏମିତି ଆକ୍ଟିଂ କରିଛନ୍ତି?
ନାଇଁ, ମୁଁ ରିଏଲ୍ ଲାଇଫ୍ରେ ତ ଜମା ଏମିତି ନୁହଁ। କାହିଁକି ନା ମୁଁ ଯେତେବେଳେ ପ୍ରାୟ ସବୁ ସିରିଏଲ୍ ମାନଙ୍କରେ ମୁଁ ପ୍ରାୟ ନେଗେଟିଭ୍ ହିଁ କରିଛି। ଆଉ ଦିନ ଚାଲିଯାଏ କଥା ରହିଯାଏରେ ଯେତେବେଳେ ମୁଁ ସଂଗ୍ରାମ ଭାଇଙ୍କ ଇଏରେ କାମ କରୁଥିଲି, ଶ୍ରୀତମ ଏଗନେଷ୍ଟରେ କରୁଥିଲା, ସେତେବେଳେ ସଂଗ୍ରାମ ଭାଇ କହିଲେ, କେଉଁ କ୍ୟାରେକ୍ଟର କରିବୁ? ମୁଁ ସେତେବେଳେ ତାଙ୍କୁ କହିଥିଲି, ନା କ୍ୟାରେକ୍ଟର ଭଲ କରିବୁ ନା ପଇସା ତୋତେ ଭଲ ଦରକାର? ମୁଁ କହିଲି, ସଂଗ୍ରାମ ଭାଇଙ୍କୁ କହିଥିଲି, ମୋର ପଇସା ଭଲ ଦରକାର ନାହିଁ, ମୋର କ୍ୟାରେକ୍ଟର ଭଲ ଦରକାର। ନା, ତୋତେ ନେଗେଟିଭ୍ ଭଳିଆ, ମୋତେ ସମସ୍ତେ ଯିଏ ଦେଖନ୍ତି କହିବେ, କିନ୍ତୁ ତୋ ଫିଗର ହେଲା ନେଗେଟିଭ୍, ତୁ କ'ଣ ପଜିଟିଭ୍ କରିବୁ? ତୁ ନେଗେଟିଭ୍ ହିଁ କରିବୁ। ମୁଁ ଯେତେବେଳେ ପଣତ ମାନେ ଦୂରଦର୍ଶନରେ କରୁଥିଲି, ପର ଆପଣା ହେଉ, କୌଶଲ୍ୟା ହେଉ, ସବୁ ମୁଁ ନେଗେଟିଭ୍ ହିଁ କରୁଥିଲି। କିନ୍ତୁ ଅରିଜିନାଲ୍ ଲାଇଫ୍ରେ ମୁଁ ଜମା ନେଗେଟିଭ୍ ନୁହେଁ, କାହିଁକିନା ମୁଁ ଘରର ବଡ଼ ଝିଅ। ମୋ ବାପା ଯାତ୍ରାପାର୍ଟି ମାଷ୍ଟର ଥିଲେ, ଆମ ଘର ପାଇଁ କିଛି କରିନଥିଲେ। ମୁଁ ମୋର ଦୁଇଟା ଭାଇକି ମଣିଷ କରିଛି, ମୁଁ ଘରର ବଡ଼, ସବୁ ଦାୟିତ୍ୱ ନେଇଛି। ସେଥିପାଇଁ ମୁଁ ରିଏଲ୍ ଲାଇଫ୍ରେ ଏକଦମ ସେମିତି ନୁହଁ।